ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ତାଙ୍କ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଖାସ୍ ସେଇଥିପାଇଁ ମହାମାରୀ ସମୟରେ ଭୋକିଲା ଓ ଅସହାୟ ଲୋକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ସାହାରା। କେବଳ ସେତିକି ନୁହେଁ, ରାସ୍ତାରେ ଯାଉଥିବା ପ୍ରବାସୀ ହୁଅନ୍ତୁ କି ଘରେ ଥିବା କୋଭିଡ ସଂକ୍ରମିତ, ଅନାଥ ଆଶ୍ରମରେ ମଧ୍ୟ ଖାଦ୍ୟ ସେ ପହଞ୍ଚାଉଛନ୍ତି। ଆସନ୍ତୁ ଦେଖିବା କଟକର ଏମିତି ଜଣେ ଉଦ୍ୟୋଗପତିଙ୍କ ମହାନତା। ପେସା ଉଦ୍ୟୋଗପତି, ନିଶା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଏବେ ଅନ୍ୟ ଏକ କାରଣ ପାଇଁ ଚର୍ଚ୍ଚାରେ। ମହାମାରୀ ସମୟରେ ଯେମିତି କେହି ଭୋକିଲା ରହିବେନି, ସେ ନେଇ ଜାରି ରଖିଛନ୍ତି ପ୍ରୟାସ। କଟକର ଅବିନାଶ ଖେମକା ସହରର 10ଟି ସ୍ଥାନରେ ଦୈନିକ 4000 ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। କୋଭିଡ ଆକ୍ରାନ୍ତ ହୁଅନ୍ତୁ କି ରାସ୍ତାରେ ଯାଉଥିବା ପ୍ରବାସୀ, ଗତବର୍ଷ ପ୍ରାୟ 80,000 ଲୋକଙ୍କୁ ମଧ୍ୟ ଏମିତି ସହଯୋଗ କରିଥିଲେ ଅବିନାଶ। କେବଳ ସେତିକି ନୁହେଁ, ଘରେ ଅସୁବିଧାରେ ଥିବା ଲୋକ ହୁଅନ୍ତୁ କି ଅନାଥ ଆଶ୍ରମ, ସବୁଠି ସହଯୋଗ ପାଇଁ ତାଙ୍କର ପ୍ରୟାସ ଜାରି।
ଆମ ପାଇଁ ଏଭ୍ରି ଲାଇଫ୍ is ପ୍ରେସିୟସ୍। ଆମେ ଲୋକଙ୍କୁ ଖାଇବା ଦେବା ସହ ପ୍ରତ୍ୟେକ ଦିନ 2000 ରୁଟି ଗାଈକୁ ଖୁଆଉଛୁ ଆଉ ପ୍ରତ୍ୟେକ ଦିନ 70 କିଲୋ ବିସ୍କିଟ୍ କୁକୁରଙ୍କୁ ବି ଖୁଆଉଛୁ।
ଅବିନାଶଙ୍କ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଖାସ୍ ସେଇଥିପାଇଁ ମଣିଷ ସହିତ ପଶୁ ପକ୍ଷୀଙ୍କ କଥା ବି ବୁଝୁଛନ୍ତି। ସହରର ବୁଲା ଗାଈଗୋରୁଙ୍କ ପାଇଁ ଦୈନିକ 2000 ରୁଟି ଓ ବୁଲା କୁକୁରଙ୍କ ପାଇଁ 70 କିଲୋ ବିସ୍କୁଟ ଖାଇବାକୁ ଦେଉଛନ୍ତି। ସେହିପରି ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ରେଲୱେ ଷ୍ଟେସନ ସମେତ 10ଟି ଜାଗାରେ ଥିବା ଅସହାୟ ଲୋକଙ୍କୁ 3 ବେଳା ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଖାସ୍ ସେଇଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା।
ଅବସ୍ଥାରେ ସେମାନେ ଯଦି ସମସ୍ତଙ୍କର ବି ଖାଇବା ସଫିସିଏଣ୍ଟ ଦେଇପାରୁଛନ୍ତି, ଆହୁରି କେତେ ପୁଣ୍ୟର ବି କାମ କରୁଛନ୍ତି, ଲୋକଙ୍କର ବହୁତ ହେଲ୍ପ ବି ହେଉଛି, ବହୁତ ଭଲ ଖାଇବା ବି ସେମାନେ ଦେଉଛନ୍ତି।
ଅମୂଲ୍ୟ ଆମର ଜୀବନ ହିଁ ବଞ୍ଚଉଛନ୍ତି। ଏଇ ଲକଡାଉନ୍ ସମୟରେ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ନା, କେଉଁଠି ସବୁ ବଜାର ହୋଟେଲ ଫୋଟେଲ ସବୁ ବନ୍ଦ, ତ ଏଥିପାଇଁ ଆସିକି ସେଇ ଖାଦ୍ୟ ଦେବାର ବହୁତ ଭଲ ଲାଗୁଛି।
ଅନ୍ୟର ସେବାରେ ମିଳିଥାଏ ପ୍ରକୃତ ଆନନ୍ଦ। ବୋଧହୁଏ ଏହାକୁ ଭଲ ଭାବରେ ବୁଝିପାରିଛନ୍ତି ଅବିନାଶ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।